ବିଏମ୍ସି ଭାଙ୍ଗିବାକୁ ପ୍ରୟାସ ଚଳାଇଛି ଭାରତୀୟ ଜନତା ପାର୍ଟି। ବିଜେଡ଼ିର ଅସନ୍ତୁଷ୍ଟ କର୍ପୋରେଟରମାନଙ୍କୁ ହାତରେ ରଖି ଗୋଟି ଚଳାଉଛି ବିଜେପି। ନିକଟରେ ଏହାର କିଛି ଝଲକ ଦେଖିବାକୁ ପାଇଥିଲେ ସାଧାରଣ ଲୋକ। ନିକଟରେ ଶଙ୍ଖ ଭବନରେ ବସିଥିବା ବୈଠକରେ ଗୋଷ୍ଠୀ କନ୍ଦଳ ଦେଖାଦେବା ଏହାର ଏକ ଜ୍ୱଳନ୍ତ ଉଦାହରଣ। ଯାହା କୁହାଯାଉଛି, ଭୁବନେଶ୍ୱର ମୁନସିପାଲ କର୍ପୋରେସନକୁ ଭାଙ୍ଗିବା ପାଇଁ ବିଜେପିର କିଛି ବିଧାୟକ ଉଦ୍ୟମ ଚଳାଇଛନ୍ତି। ଯେହେତୁ ବିଜେଡ଼ି ସରକାର ସମୟରେ ଏହା ଏକ ବଡ଼ ସଫଳତା ଆଉ ବିଜେଡ଼ି କର୍ପୋରେଟରମାନଙ୍କୁ ନେଇ ହିଁ ବିଏମ୍ସି ଚାଲିଛି, ତେଣୁ ଏହାକୁ ଭାଙ୍ଗି ବିଜେଡ଼ିକୁ ଦୁର୍ବଳ କରିବାକୁ ଚାହୁଁଛି ବିଜେପି।
ବିଜେପି ତ ଚାହୁଁଛି ବିଏମ୍ସି ଭାଙ୍ଗୁ, ଭୁବନେଶ୍ୱର ମୁନସିପାଲ କର୍ପୋରେସନ ଭାଙ୍ଗୁ, କଟକ ମୁନସିପାଲ କର୍ପୋରେସନ ଭାଙ୍ଗୁ। ଏଥିପାଇଁ ବିଜେପି ଉଦ୍ୟମ କରୁଛି ଏବଂ ବିଜେପିର କିଛି ବିଧାୟକ ସେଥିପାଇଁ ଉଦ୍ୟମ କରୁଛନ୍ତି ଏବଂ କରିବା ସ୍ୱାଭାବିକ। ସେମାନେ ଯେହେତୁ ବିରୋଧୀ ଦଳରେ ଥିଲେ ଏବଂ ଶାସକ ଦଳକୁ ଆସିଛନ୍ତି, ସେମାନେ ଚାହିଁବେ ଯେ ବିଏମ୍ସି ଭାଙ୍ଗୁ। କିନ୍ତୁ ବିଏମ୍ସି ଭାଙ୍ଗିବ କେତେବେଳେ? ଯେତେବେଳେ ବିଜେଡ଼ି ଲୋକ ଚାହିଁବେ। ବିଜେଡ଼ିର ଯେଉଁ କର୍ପୋରେଟର ମାନେ ଆଜି ପର୍ଯ୍ୟନ୍ତ ବହୁତ ଉଚ୍ଚାଭିଳାଷ ନେଇକରି ଥିଲେ, ସେମାନେ ବର୍ତ୍ତମାନ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସଂଖ୍ୟା ଏତେ ଅଧିକ ଅଛି କାଉନସିଲରେ ଯେ ତାଙ୍କୁ 2/3 ସଦସ୍ୟ ଦରକାର। ସେତିକି ଲୋକଙ୍କୁ ମୋବିଲାଇଜ୍ କରିବା ସହଜ ହେଉନି, କିନ୍ତୁ ସେଥିପାଇଁ ଉଦ୍ୟମ ଆରମ୍ଭ ହେଇଛି ଏବଂ ସେ ଉଦ୍ୟମ ଜଳ ଜଳ ହେଇକରି ଦିଶୁଛି। ଏବଂ ବିଜେଡ଼ି କର୍ପୋରେଟର ମାନେ ବିଜେପି ଷଡ଼ଯନ୍ତ୍ରର ହାତେ ବାର୍ଷି ଭଳିଆ କାମ କରୁଛନ୍ତି। କିଛି କିଛି ବି ଯେଉଁମାନେ ଅଛନ୍ତି କର୍ପୋରେଟର, ସେମାନେ ସିଧାସଳଖ ଚାହୁଁଛନ୍ତି ଯେ ବିଜେଡ଼ି ଭାଙ୍ଗୁ ଏବଂ ସେମାନେ ବିଜେପି ସହିତ ମୁଲଚାଲ କରୁଛନ୍ତି।
ସେଥିପାଇଁ ବିଜେଡ଼ିର କିଛି କର୍ପୋରେଟରଙ୍କୁ ହାତରେ ରଖି ବିଜେପି କନ୍ଦଳ ସୃଷ୍ଟି କରୁଥିବା କଥା କୁହାଯାଉଛି। ଯଦି ଦେଖିବା, ନିକଟରେ ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର ବିଜେଡ଼ି ବୈଠକରେ ଗଣ୍ଡଗୋଳ କରିଥିବା କଥା ବିଜେଡ଼ି ନେତା ଅଭିଯୋଗ ଆଣିଥିଲେ। ହେଲେ ସେପଟେ ଚର୍ଚ୍ଚା ହେଉଛି କି ଏହି କନ୍ଦଳ ଆଜିର ନୁହେଁ। 2024 ନିର୍ବାଚନ ପୂର୍ବରୁ ମଧ୍ୟ ଅମରେଶ ଜେନା, ବିରଞ୍ଚି ମହାସୁପକାର ପ୍ରତି ପ୍ରସଙ୍ଗକୁ ନେଇ ଅନନ୍ତ ଜେନାଙ୍କୁ ଘେରୁଥିଲେ। ସେପଟେ ବିରଞ୍ଚି ମହାସୁପକାର ମଧ୍ୟ ଅଶୋକ ପଣ୍ଡାଙ୍କୁ ଘେରୁଥିଲେ। ଅର୍ଥାତ୍ ଏମାନଙ୍କର ବିବାଦ ଆଜିର ନୁହେଁ, କାରଣ ଉଭୟ ଏମ୍ଏଲ୍ଏ ଟିକେଟ୍ ପାଇଁ ଆଶାୟୀ ଥିଲେ। ଯେହେତୁ ସେମାନଙ୍କୁ ଦଳ ଟିକେଟ୍ ଦେଲା ନାହିଁ, ସେଥିପାଇଁ ଏପରି ଘଟଣା ଘଟୁଥିବା କଥା ସାଧାରଣରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, 2024 ନିର୍ବାଚନ ପୂର୍ବରୁ ମଧ୍ୟ ଆପଣ ଦେଖିବେ, ଅମରେଶ ଜେନା, ବିରଞ୍ଚି ମହାସୁପକାର ପ୍ରତି ପ୍ରସଙ୍ଗକୁ ନେଇକି ଅନନ୍ତ ଜେନାକୁ ବାୟା ଜେନା ଘେରୁଥିଲେ। ସେପଟେ ବିରଞ୍ଚି ମହାସୁପକାର ମଧ୍ୟ ଅଶୋକ ପଣ୍ଡାଙ୍କୁ ଘେରୁଥିଲେ। ଅର୍ଥାତ୍ ଆଙ୍କର ବିବାଦ ଆଜିର ନୁହେଁ, କାରଣ ଉଭୟ ଏମ୍ଏଲ୍ଏ ଟିକେଟ୍ ଆଶାୟୀ ଥିଲେ। କଥାଟା ହେଉଛି ଏଠି ବର୍ତ୍ତମାନ ଯେତେବେଳେ ଦଳ ହାରିଯାଇଛି, ଆପଣ ଦେଖୁଥିବେ ମେୟର ସଂଗଠନରୁ ଆସିନାହାନ୍ତି। ମେୟର ଯଦି ସଂଗଠନରୁ ଆସିଥାନ୍ତେ, ମନେକର ବୁନୁ ଜେନାଙ୍କ ଭଳିଆ, ଅନନ୍ତ ଜେନାଙ୍କ ଭଳିଆ, ଅନନ୍ତ ଜେନା ଅମଳରେ କ'ଣ କରୁଥିଲେ? ସଂଗଠନରୁ ଆସିଥିଲେ ତ ତାଙ୍କୁ ଅନ୍ୟ କର୍ପୋରେଟର ମାନେ ସମ୍ମାନ ଦେଉଥିଲେ, ସେ କର୍ପୋରେଟର ପାଇଁ ଟିକେଟ୍ ନେଇପାରୁଥିଲେ। କିନ୍ତୁ ବର୍ତ୍ତମାନର ଯେ ମେୟର, ସେ ରାଜନୈତିକ ସଂଗଠନ ଭିତରୁ ଆସିନାହାନ୍ତି। ତେଣୁ ଯାହାଫଳରେ ତାଙ୍କର ସେତିକି ମଧ୍ୟ ଦମ୍ ନାହିଁ କେଉଁ କର୍ପୋରେଟରଙ୍କୁ ତାଗିଦ କରିବା, କାହାକୁ ବସେଇଦେବା, କାହାକୁ ବୁଝେଇଦେବା, ସେ ଦକ୍ଷତା ମଧ୍ୟ ତାଙ୍କର ନାହିଁ। ଏବଂ ବାୟା ଏବଂ ଲିଟୁ ବର୍ତ୍ତମାନ ଯୁଦ୍ଧଙ୍କୁ ଦେଇ ଡାକରା ଦେଇ ଦେଇଛନ୍ତି। ଶଙ୍ଖ ଭବନରେ ଆପଣ ଦେଖିଥିବେ ଗୋଟେ ଗଣ୍ଡଗୋଳ ହେଲା, ସେତେବେଳେ ଦେଖିଲେ ଯେ ଲିଟୁ ବାୟାଙ୍କୁ ଯେଉଁ କର୍ପୋରେଟର ମାନେ ଥିଲେ, ଅନନ୍ତ ଜେନା, ଅଶୋକ ପଣ୍ଡାଙ୍କର ସମର୍ଥକମାନେ, ସେମାନେ ସିଧାସଳଖ ଶଙ୍ଖ ଭବନରେ ବିରୋଧ କଲେ, ଯାହାକୁ ନେଇ ଗୋଟେ ବିବାଦ ସୃଷ୍ଟି ହେଇଥିଲା।
ଅନ୍ୟପଟେ ଦେଖିବାକୁ ଗଲେ, ଯେହେତୁ ଭୁବନେଶ୍ୱର ମେୟର କୌଣସି ରାଜନୈତିକ ସଂଗଠନରୁ ଆସିନାହାନ୍ତି, ସେଥିପାଇଁ ତାଙ୍କର ବି କୌଣସି ଦବଦବା ନାହିଁ। ଏପରିକି କର୍ପୋରେଟରମାନେ ମଧ୍ୟ ତାଙ୍କୁ ଖାତିର କରୁନାହାନ୍ତି। ଯଦି ମେୟର ସେପରି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତି, ତାହେଲେ ହୁଏତ ଏପରି ଘଟଣା ଦେଖିବାକୁ ମିଳନ୍ତାନି। ନିକଟରେ ବିଏମ୍ସି ବୈଠକ ବସିଥିଲା, ହେଲେ ସେହି ବୈଠକକୁ ଅସନ୍ତୁଷ୍ଟ କର୍ପୋରେଟରମାନେ ଆସିଲେନି। ମେୟର ବି ତା ଉପରେ କିଛି ଆକ୍ସନ ନେଲେ ନାହିଁ। ଯଦି କର୍ପୋରେଟର କିଛି ବିଶୃଙ୍ଖଳା କରୁଛନ୍ତି, ତାହେଲେ ମେୟର ଯଦି ତା ଉପରେ ଆକ୍ସନ ନିଅନ୍ତେ, ତାହେଲେ ବିଏମ୍ସି ଭାଙ୍ଗିବାରୁ ବଞ୍ଚିଯାଆନ୍ତା। ତେବେ ଦେଖାଯାଉ ବିଜେପି ନିଜ ରଣନୀତିରେ କେତେ ସଫଳ ହେଉଛି ଆଉ ବିଜେଡ଼ି ଏହାକୁ କିପରି ସାମ୍ନା କରୁଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।